ଦୌରାତ୍ମ୍ୟ ରାଇରଙ୍ଗପୁର ସହରରେ ବଢ଼ି ବଢ଼ି ଚାଲିଥିବାର ଦେଖାଯାଉଛି। ଆଗରୁ ଦୋକାନ ବଜାର, ବ୍ୟାଙ୍କ, ବଡ଼ ବଡ଼ କୋଠାଘରୁ ଚୋରି କରାଯାଉଥିବାର ଦେଖାଯାଉଥିବା ବେଳେ ଏବେ ଗୋମାତାମାନଙ୍କୁ ରଖାଯାଉଥିବା ସ୍ଥାନ ଗୋଶାଳାରେ ମଧ୍ୟ ଚୋରମାନେ ନିଜର ପରାକାଷ୍ଠା ଦେଖାଇଛନ୍ତି, ଯାହାକି ପୋଲିସ ପ୍ରଶାସନଠାରେ ବିରାଟ ପ୍ରହେଳିକା ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରସ୍ଥ ଅଁଳାଡୁବା ଗୋଶାଳାଠାରେ ଗତ 24 ତାରିଖ ଗୁରୁବାର କିଛି ଅଜଣା ଅସାମାଜିକ ଲୋକେ ରାତି ଅଧରେ ଗୋଶାଳାରେ ପଛ କବାଟ କାଟି 8ଟି ଗାଈମାନଙ୍କୁ ଚୋରି କରିଥିଲେ। ତା ପରଦିନ 25 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳ ସ୍ଥାନୀୟ ରାଇରଙ୍ଗପୁର ଟାଉନ ଥାନାରେ 309/2024ରେ ମାମଲା ରୁଜୁ କରାଯାଇଥିଲା। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରି ତଦନ୍ତ ଆରମ୍ଭ କରିଛି। ଗତ 26 ତାରିଖ ଶନିବାର ମଧ୍ୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିଥିଲା। ସୂଚନାଯୋଗ୍ୟ, 8ଟି ଗାଈ ମଧ୍ୟରୁ 3ଟି ଗାଈ ଗୋଶାଳାର ଆଖପାଖରେ ମିଳିଥିବାର ସୂଚନା ମିଳିଛି, କିନ୍ତୁ 5ଟି ଗାଈ ଏଯାବତ୍ ନିଖୋଜ ଅଛନ୍ତି। ଆଗକୁ ଏଭଳି ଚୋରି ନ ହେଉ ବୋଲି ଗୋଶାଳା କମିଟିର କର୍ମକର୍ତ୍ତାଗଣ ଦୃଢ଼ ଦାବି କରିଛନ୍ତି, କାରଣ ଏହା ଏକ ଘୃଣ୍ୟ ପାପ ଓ ଘୋର ପରିତାପର ବିଷୟ ମନେହୁଏ। ଏ ସମ୍ପର୍କରେ ଗୋଶାଳା କମିଟିର ସଭାପତି ଗୌରୀ ଶଙ୍କର ସାରଳା, ସମ୍ପାଦକ ମୁକ୍ତିଲାଲ ଅଗ୍ରୱାଲ, କୋଷାଧ୍ୟକ୍ଷ ଭଗବତୀ ପ୍ରସାଦ ଡୋଡ଼ି ଏବଂ କାର୍ଯ୍ୟକାରୀ କର୍ମକର୍ତ୍ତାଗଣ ଘଟଣାରେ ପର୍ଦ୍ଦାଫାଶ କରାଯାଇ 5ଟି ଗାଈକୁ ଯଥାଶୀଘ୍ର ଧରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆଗରୁ ଗାଈ ଗୋରୁମାନଙ୍କ ଚୋରା ଚାଲାଣ କରାଯାଉଥିଲା, କିନ୍ତୁ ଏବେ ଗୋଶାଳାରୁ ଗାଈଗୋରୁ ଚୋରି ହେବା ଘଟଣା ସ୍ଥାନୀୟ ଜନମାନସରେ ତୀବ୍ର ଆଲୋଚନାର ସୃଷ୍ଟି ହୋଇଛି।
ରାଇରଙ୍ଗପୁର ଗୋଶାଳାର ପ୍ରେସିଡେଣ୍ଟ ସମସ୍ତଙ୍କୁ ନମସ୍କାର କରୁଛି। ଆମର ରାଇରଙ୍ଗପୁରରେ ବହୁତ ବଡ଼ ଗୋଟେ ଗୋଶାଳା ଅଛି, ଯେଉଁଠିକି ଗାଈମାନେ କମରେ କମ୍ 370 ପାଖାପାଖି ଗାଈ ଅଛନ୍ତି। ଏଇଟା ଗୋଟେ ବହୁତ ହି ଅପ୍ରିୟ ଘଟଣା ଘଟିଛି 24 ତାରିଖ ରାତିରେ, ଯେଉଁକି ମୁଁ ଭାବୁଛି ସାରା ଓଡ଼ିଶାରେ ଏମିତି କେବେ ବି ଘଟଣା ଘଟିନଥିବ। ଗୋଶାଳାରେ ଗୋଟେ ଗାଈ ଚୋରି ହେଇଯିବାଟା କିମ୍ବା ଯିଏ ବି ନେଇକି ଯାଇଛି ତାକୁ ଟିକେ ବି ମାନେ ସରମ ଆସିଲା ନାହିଁ ଯେ ଗୋଟେ ଗୋଶାଳାରୁ ଗାଈ ମୁଁ କେମିତି ନେଇଛି ବୋଲି, ବୁଝିଲେ ନା? ଏଇଟା 24 ତାରିଖ ରାତିର ଘଟଣା। 25 ତାରିଖ ସକାଳୁ ଆମେ ଯେତେବେଳେ ଜାଣିଲୁ, ଆମେ ରାଇରଙ୍ଗପୁର ଥାନାକୁ ଏତଲା କଲୁ, ପ୍ଲସ୍ SDPO ସାର୍ଙ୍କୁ ବି କହିଲୁ। ତ SDPO sir ବି ଆସିଲେ, IIC sir ବି ଆସିଥିଲେ ସକାଳେ। 25 ତାରିଖ ସକାଳୁ ଆସିକି ସେମାନେ ପୁରା ଇନକ୍ୱାରି କରିଛନ୍ତି ଏବଂ ଇନକ୍ୱାରି ଚାଲିଛି ବି। ଆମର ଗୋଶାଳାରୁ ସେମାନେ 8ଟି ଗାଈ ବାହାରିଥିଲେ, କିନ୍ତୁ ସେମାନେ 5ଟି ଗାଈ ଲୋଡ଼ କରିପାରିଲେ ଆଉ 3ଟା ଗାଈ ଛାଡ଼ିକି ପଳେଇଲେ। ସେ 3ଟା ଗାଈ ଏପାଖ ସେପାଖ ପଳେଇଥିଲେ। ଗୋଟେ ଗାଈ ନିଜେ ପଳେଇ ଆସିଲା, 2ଟାକୁ ଆମେ 1-2 କିଲୋମିଟର ପାଖରୁ ନେଇକି ଆସିଲୁ। ଏବଂ ମୁଁ ଏତିକି ଚାହିଁବି ଯେ ଅତି ଶୀଘ୍ର ଏଟାକୁ ସମାଧାନ କରାଯାଉ। ଆମ ଗୋଶାଳାର ଗାଈ ଗୁଡ଼ାକୁ ଧରିକି ଆମକୁ ଯେମିତି ମିଳିଯିବ ଗାଈ, ଆମେ ଭଗବାନଙ୍କଠୁ ପ୍ରାର୍ଥନା କରୁଛୁ ଏବଂ ଏତିକି କହିକି ଧନ୍ୟବାଦ କରୁଛି।
ଠିକ୍ ଅଛି। ଆଉ ଭବିଷ୍ୟତ ପାଇଁ କିଛି?
ଆଉ ଭବିଷ୍ୟତରେ ଏମିତି ଘଟଣା ନ ଘଟୁ ବୋଲିକି ମୁଁ ଭଗବାନଙ୍କୁ କହୁଛି, ଏମିତି ଘଟଣା କେବେ ବି ଅପ୍ରିୟ ଘଟଣା ଘଟୁନି। ଆଉ ମୁଁ ତ ଖାଲି ଓଡ଼ିଶା କହିଲି, ମୁଁ ଭାବୁଛି ପୁରା ହିନ୍ଦୁସ୍ତାନରେ କୌଣସି ଗୋଶାଳାରୁ ଆଜି ପର୍ଯ୍ୟନ୍ତ ଗାଈ ଚୋରି ହେଇନଥିବ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।